ଗୋଶାଳାରେ ଗୋରୁଗାଈଙ୍କ ଯତ୍ନରେ ଅବହେଳା। ବିଏମସି ଅର୍ଥରେ ମାଲାମାଲ ହେଉଛନ୍ତି ଠିକା ସଂସ୍ଥା। ଅଭିଯୋଗ ଆଧାରରେ ମେୟରଙ୍କର ଅତର୍କିତ ଚଢାଉ। ଏଣିକି ଜାମୁକୋଳି ପରିବର୍ତ୍ତେ ଜଟଣୀ ଯିବେ ଗୋରୁ। ଆଗକୁ ବିଶ୍ୱକପ୍ ହକି। ଏହା ପୂର୍ବରୁ ରାସ୍ତାରେ ଗୋରୁଗାଈଙ୍କ ଅବାଧ ବିଚରଣ ଉପରେ ରୋକ ଲଗାଇଛି ବିଏମସି। ବ୍ୟାପକ ହୋଇଛି ରାସ୍ତାରୁ ଗୋରୁ ଉଠା ଅଭିଯାନ। ଗୋରୁଙ୍କୁ ଉଠାଇ ଜାମୁକୋଳି, ଜଟଣୀ ଓ ପୁରୀ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ସପ୍ତାହକ ମଧ୍ୟରେ ଗୋଶାଳାରେ ଗୋରୁଙ୍କ ସଂଖ୍ୟା 3 ଗୁଣା ବଢ଼ିଛି। ରାସ୍ତାରୁ ଗୋରୁଙ୍କୁ ଉଠାଇବା ପାଇଁ ଦୁଇଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଗୋଶାଳାର ଦାୟିତ୍ୱ ନେଇଛି ଅନ୍ୟ ଏକ ଘରୋଇ ସଂସ୍ଥା। ପ୍ରତି ଗୋରୁଙ୍କ ପାଇଁ ଦୈନିକ 200 ଟଙ୍କା ଖର୍ଚ୍ଚ ବିଏମସି ବହନ କରୁଛି। ସେପଟେ ଗୋଶାଳାର ଉନ୍ନତି ପାଇଁ ବିଏମସି ପକ୍ଷରୁ ଖର୍ଚ୍ଚ ହେଉଛି 2 କୋଟିରୁ ଅଧିକ ଟଙ୍କା। ତେବେ ଗୋରୁଙ୍କ ଯତ୍ନରେ ଏଠାରେ ଘୋର ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଭୁବନେଶ୍ୱର ମେୟରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଜାମୁକୋଳି ଗୋଶାଳା ଉପରେ ହୋଇଛି ଅତର୍କିତ ଚଢାଉ। ସତ୍ୟତା ଜଣାପଡ଼ିବା ପରେ ବିରକ୍ତି ପ୍ରକାଶ କରିଛନ୍ତି ମେୟର।
ଜାମୁକୋଳି ଗୋଶାଳାରେ ଏବେ 590 ଷ୍ଟ୍ରେ ଆନିମଲ୍ ଧରା। ଲାଷ୍ଟ ଗୋଟେ ୱିକ୍ ଭିତରେ ଆମେ 400 ପାଖାପାଖି ଆନିମଲ୍ ଆଣିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଆମେ ଧରାହେବ, ସବୁ ଜଟଣୀ ମ୍ୟୁନିସିପାଲିଟି ଗୋଶାଳା ଅଛି, ତାଠୁ ଅଧିକ ହେଲେ ଆମେ ପୁରୀର ଯେଉଁ ଗୋବିନ୍ଦ ଗୋ ସେବାଶ୍ରମ ତାକୁ ବି ନେଇ ପଠେଇବୁ ତାକୁ।
ଆମେ କିଛି ଖବର ଆମକୁ ମିଳିଲା ଯେ ଯେଉଁମାନେ ଗୋରୁ ନେଇକି ଆସୁଛନ୍ତି ଉଠେଇକି, ସେମାନେ ଠିକ୍ ଭାବରେ ଭଲ ଟ୍ରିଟମେଣ୍ଟ କରିକି ଗୋରୁଙ୍କୁ ଆଣୁନାହାନ୍ତି। ଗୋରୁ ଉପରେ ଗୋରୁ ଲଦିକି ଆଣୁଛନ୍ତି। ଆଉ ଏଠି ଯେତେବେଳେ ରଖୁଛନ୍ତି, ଟିକେ ମାନେ ଯେଉଁଭଳି ମାନେ ଆରାମସେ ସେମାନଙ୍କୁ ଉତରେଇବା କଥା, ଓହ୍ଲେଇବା କଥା, ସେଇଟା କରୁନାହାନ୍ତି, ଯେଉଁଥିରେ କି ତାଙ୍କ ଗୋଡ଼ ଫୋଡ଼ ମୋଡ଼ି ହେଇଯାଉଛି। ଯେତେ ଗୋରୁ ଅଛନ୍ତି ସେଇ ଅନୁସାରେ ଲୋକ ନାହାନ୍ତି ଆଟେଣ୍ଡ କରିବା ପାଇଁ। ତା ଛଡ଼ା ଏଠି ସେଡ଼୍ ମଧ୍ୟ ନାହିଁ। ଖରା ପ୍ରବଳ ହେଉଛି, ତେଣୁ ସେଡ଼୍ ମଧ୍ୟ ନାହିଁ। କାମ ଯଦି ଠିକ୍ ଭାବରେ ନ ହେବ, ତାହେଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଲ୍ଟରନେଟିଭ୍ ଚିନ୍ତା କରିବୁ।
ଗୋଶାଳାରେ ଗୋରୁଙ୍କ ସ୍ଥିତି ଦେଖି ଚିନ୍ତା ପ୍ରକଟ କରିଛନ୍ତି ମେୟର ଓ ଟିମ୍ ସଦସ୍ୟ। 10ଟି ଗୋରୁଙ୍କ ପାଇଁ ଜଣେ ବ୍ୟକ୍ତି ରଖିବା ନିୟମ ଥିବାବେଳେ ଏଥିରେ ହୋଇଛି ଖିଲାପ। 600 ଗୋରୁଙ୍କ ପାଇଁ ରହିଛନ୍ତି ମାତ୍ର 20 ଜଣ। ଖାଦ୍ୟ ଯୋଗାଣରେ ଅବ୍ୟବସ୍ଥା ସହିତ ଖୋଲା ଆକାଶ ତଳେ ଗୋରୁଙ୍କୁ ଦିନରାତି ରହିବାକୁ ପଡୁଛି। ଗୋରୁଙ୍କ ପ୍ରତି ଯତ୍ନରେ ଅବହେଳା ଓ ଦୁର୍ବ୍ୟବହାର ଜାଣିବାକୁ ତୁରନ୍ତ ଲାଗିବ ସିସିଟିଭି। ଅଧିକ ସଂଖ୍ୟକ କର୍ମଚାରୀଙ୍କ ନିଯୁକ୍ତି ସହ ଗୋରୁଙ୍କ ପାଇଁ ଅଧିକ ସେଡ୍ ନିର୍ମାଣ ଓ 3ଟି ହାଇ ମାଷ୍ଟ ଲାଇଟ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ନିରୀହ ଗୋରୁଙ୍କ ପ୍ରତି ହୋଇଥିବା ଅବହେଳା ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ମେୟର।
ସେ ସବୁକୁ ମାନେ ମନିଟର କରିବା ପାଇଁ ଆମେ ସବୁଗୁଡ଼ା CCTV ଏଠି ଲଗେଇବୁ। ଆଉ ଏଠି କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ଏଠି କେତେ ଖାଦ୍ୟ ଦିଆଯାଉଛି, ଏ ସବୁର ମନିଟରିଂ CCTV ଦ୍ୱାରା ହେବ। ଆଉ ଦ୍ୱିତୀୟ କଥା ହେଉଛି, ଏଠି ଆମେ ବଡ଼ ଗଛ ଆଣିକି ଲଗେଇବାର ଆଜି ଯୋଜନା କରୁଛୁ, କାରଣ ଛାଇ ଦରକାର ଏଠି ଯାହାହେଲେ ମଧ୍ୟ। ଆଉ ପାଣିର ଆଉ ଟିକେ ବ୍ୟବସ୍ଥା କରିବାର ଅଛି, ଆଉ ଫୋଡ଼ର ବି କରିବାର ଅଛି। ଏନି ହଉ, ଯେତେବେଳେ ଗୋଟେ ଡାଉଟ୍ ଆସିଛି, ଆମେ ଆର ଇନଭେଷ୍ଟିଗେସନ୍ କରିବୁ, କାମର ଯେଉଁ କ୍ୱାଲିଟି ତାକୁ ମଧ୍ୟ ପରଖିବୁ।
ଜାମୁକୋଳି ଗୋଶାଳା କ୍ଷମତାଠାରୁ ଗୋରୁଙ୍କ ସଂଖ୍ୟା ଅଧିକ। ଏଣୁ ଆଗକୁ ଗୋରୁଙ୍କୁ ଉଠାଇ ଜଟଣୀ ଓ ପରେ ପୁରୀ ଗୋଶାଳାକୁ ପଠାଯିବ। ମେୟରଙ୍କ ନେତୃତ୍ୱରେ ଏଣିକି ନିୟମିତ ବ୍ୟବଧାନରେ କରାଯିବ ଅନୁଧ୍ୟାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।